କରୋନା ସଂକ୍ରମିତ ହୋଇଥିବା ବୃଦ୍ଧାଙ୍କ ଦୁଃଖ ବୁଝିବ କିଏ? ଡାବୁଗାଁ ବ୍ଲକ, ନବରଙ୍ଗପୁର ଜିଲ୍ଲାରେ ଦିନକୁ ଦିନ କରୋନା ସଂକ୍ରମଣ ବଢ଼ି ଚାଲିଛି। ସରକାରଙ୍କ ନିୟମ ପ୍ରକାରେ କରୋନା ସଂକ୍ରମିତ ଚିହ୍ନଟ ହେବା ପରେ ଅଧିକାଂଶ ଲୋକ ହୋମ୍ ଆଇସୋଲେସନରେ ରହୁଛନ୍ତି। କିନ୍ତୁ ଏଭଳି କିଛି ଲୋକ ଅଛନ୍ତି, ଯେଉଁମାନେ ହୋମ୍ ଆଇସୋଲେସନରେ ରହିଲେ ମଧ୍ୟ ସେମାନଙ୍କର ରହିବା ଏବଂ ଖାଇବାରେ ବହୁତ ଅସୁବିଧା ହେଉଛି। ଏମାନେ ବାଧ୍ୟ ହୋଇ ଘରୁ ବାହାରକୁ ଯାଇ ଜିନିଷ କିଣାକିଣି କରୁଛନ୍ତି। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଡାବୁଗାଁରେ। ଗତ 4 ତାରିଖ ଦିନ ଡାବୁଗାଁ ବ୍ଲକ ସଦର ମହକୁମାଠାରେ କରୋନା ପଜିଟିଭ୍ ଚିହ୍ନଟ ହୋଇଥିବା ଜଣେ ବୃଦ୍ଧାଙ୍କ ପରିବାରରେ ତାଙ୍କୁ ସାହାଯ୍ୟ କରିବା ପାଇଁ କେହି ନଥିବାରୁ ସେ ବାଧ୍ୟ ହୋଇ ବାହାରକୁ ଯାଇ ସବୁ କାମ ନିଜେ କରୁଛନ୍ତି। ଏଭଳି ପରିସ୍ଥିତିରେ ଅନ୍ୟମାନଙ୍କୁ ମଧ୍ୟ କରୋନା ସଂକ୍ରମଣର ଭୟ ରହୁଛି। ତେଣୁ ସ୍ଥାନୀୟ ବାସିନ୍ଦାମାନେ ସ୍ଥାନୀୟ ପ୍ରଶାସନକୁ ନିବେଦନ କରିଛନ୍ତି, ସେ ଅସହାୟ ମହିଳାଙ୍କୁ ବା ବୃଦ୍ଧାଙ୍କୁ ସରକାରଙ୍କ ତରଫରୁ ଅନ୍ତତଃ ରାସନ ସାମଗ୍ରୀ ଯୋଗାଇ ଦିଆଯାଉ। ନଚେତ୍ କରୋନା ଆକ୍ରାନ୍ତମାନେ ସ୍ଥାନୀୟ ଅଞ୍ଚଳରେ ବୁଲାବୁଲି କରିବା ଫଳରେ ଆଗାମୀ ଦିନରେ ଡାବୁଗାଁ ଅଞ୍ଚଳରେ ଗୋଷ୍ଠୀ ସଂକ୍ରମଣର ଭୟ ରହୁଛି। ନବରଙ୍ଗପୁରରୁ ମିହିର ପାତ୍ରଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ।